ଟାଇମ୍ ହେଲାନ 10ଟା 35। ତ ଯାଉଁ ଦେଖମା ଆଜି ଲଞ୍ଚରେ କାଣା କାଣା ରେଡ଼ି ହଉଛେ ଯେ। ଆଉ ଲାଇନ୍ଟା ପଲେଇ ଯାଇଛେ, ତ ମୁଇଁ କିଛି ବି ଆରମ୍ଭ ନୁହେଁ କରେ। ଭାତଟା ପହିଲା ମୁଇଁ ବସେଇ ଦେଇଛେ। ଆଉ ଆଜ୍ଞା ଆଜି 4ଟାରେ ଆସିବେ, ମାନେ କାଲି ସକାଳର 4ଟାରୁ ଗଲେନ, ତ ସେ ଆଜି ଇଭିନିଂ 4ଟାରେ ଯାଇକିରି ଆସିବେ, ମାନେ ତିନିଟା ଡ୍ୟୁଟି ତାଙ୍କର ହେଇଗଲାନ। ତ ମୁଇଁ କଢ଼େଇଟା ବସେଇଥିଲି, ଲାଇନ୍ଟା ପଲେଇ ଯାଇଛେ। ତ କାଣା କାଣା ରୋଷେଇ କରିମି ଦେଖେଇ ଦଉଛେ। ଆଳୁ ସିଝେଇଛେ ଆଜି ନା, କୋବି ଫୋବି କିଛି ରନ୍ଧାବଢ଼ା ନା ହୁଏ। କୋବି ଖାଇ ଖାଇ ସମସ୍ତେ ଚିଡ଼ଚିଟା ହେଇଗଲେନ। କୋବି ତରକାରୀ ବିଲକୁଲ କର ହିଁ ନାଇଁ ବୋଲଛନ୍। ଆଇ ପାର୍ଲର ଲାଇଟ୍ଟା ବନ୍ଦ ଅଛେ, ମାନେ ଲାଇନ୍ ପଲେଇ ଯାଇଛେ, ଏଥିରେ ଅନ୍ଧାର ଅନ୍ଧାର ଦେଖାଯାଉଥିବ ଆପଣମାନଙ୍କୁ, ଫିର୍ ବି ମୁଇଁ କ୍ୟାମେରାର ଲାଇଟ୍ଟାକେ ଟିକେ ଅନ୍ କରିଦେସି। ତ ଆଳୁ ସିଝେଇକି ରଖିଛେ, ଏଇଟା କରିମି ମୁଇଁ ଆଳୁର ତରକାରୀ। ଆଜି ପୁରା ସାଦା ସିମ୍ପଲ୍ ହେବା। ଆଉ ଦେଖୁନ୍, ସେଇ ବାଡ଼ିର ମୋର ଝୁଡ଼ଙ୍ଗ ଥିଲା, ଆଉ ମାଖନ ଫୁଲ ଥିଲା, ଆଲୁ ଥିଲା, ଆଉ ଭେଣ୍ଡି ଦୁଇ ଚାରିଟା ବି ଥିଲା, ଆଉ ପିଆଜ ଦେଇ ଦେଇଛେ, ରସୁଣ ଦେଇ ଦେଇଛେ, କଞ୍ଚା ଲଙ୍କା ଦେଇକିରି ଫେର୍ ପୁର୍ଗାଟେ କର୍ମା। ପୁର୍ଗା ଆମର୍ ବେଷ୍ଟ ହେ। ଆଉ ପୁର୍ଗା ଭଳିଆ ତିଅଣ ଶାଗ ବାହାରୁଥିଲା ନା, ପୁର୍ଗା କରବାର୍ କଥା। ଆଉ କାଲି ଭାବିଛେ କଞ୍ଚା ଲଙ୍କାର କିଛି ଗୋଟେ ୟୁନିକ୍ ଆଇଟମ୍ଟେ କର୍ମି ବୋଲିକିରି, ବହୁତ ସାରା କଞ୍ଚା ଲଙ୍କା ଯେହେତୁ ବାହାରୁଛେ। ଆଉ ଏଇଟା ଶିମ୍ବ ଥିଲା, ସେଦିନଟା ରାଇ କରିଥିଲି, ଅଧା ଅଧା ରହିଯାଇଥିଲା। ତ ଆଜି ଝିଅ ଏଇଟା ଭାଜମା କହୁଛେ, ତ ମୁଇଁ ଏଇଟା ସିଝେଇ ଦେଇଛେ, ଆଉ ଏଥିରେ ସବୁ ମସଲା ମୁଇଁ ଗୋଲେଇକି ରଖିଦେଲିନ। ତ ଆଜି ଶିମ୍ବ ଭଜା କର୍ମା, ପୁର୍ଗା କର୍ମା ଆଉ ଆଲୁର ସବଜି କର୍ମା, ବାସ୍ ସାଦା ସିମ୍ପଲ୍। ତ ଦେଖମା ଯାଉଁ ଆମର୍ ବାଇଆଣୀ ଭୂତ କାଣା କରୁଛେ। ଟିଫିନ୍ ପତ୍ର ଆମର ସରିଗଲାନ, ଆମେ ଆଜି ଟିଫିନ୍ ପତ୍ର କିଛି ବନେଇ ନାଇଁ। ଗହମ ବରା ଅଣା ହେଇଥିଲା ଦେଖ, ଆଉ ଦୁଇଟା ଏନୁ ରହିଯାଇଛେ ତାର୍, ଆଉ ବଟରା ଅଣା ହେଇଥିଲା, ସେଇଟା ଖାନା ପିନା ହେଇଛେ। ତ ମୁଇଁ ବାୟାଣୀକେ ଏବେ ନା ଶୋଇ ଦେଇଛେ, ଝରକା ଝରକି ଏବେ ଖୋଲି ଦେଇଛେ ବୋଲୁନ୍ ତ। ସବୁବେଲେ ବି ଝରକା ଦେଇକିରି ରଖବାଟା ଛୁଆକେ ଭଲ୍ ନାଇଁ। ତ ମୁଇଁ ତାର୍ ଝୁଲାରେ ନାଇଁ ଶୋଇନ। ଦେଖ, ତାକେ ମୁଇଁ ଘୋଡ଼େଇକରି ଯାଇଥିଲି, ସେ ସବୁ ଏନ୍ତା ଅଲଗେଇ ଦଉଛେ ଆଉ ଖୁଲା ଏନ୍ତା ଶୋଇଲେ ହେଇକିରି ସେ ଶୋଉଛେ। ଆଉ ଇ ମଶାରୀଟା ବି ତାକେ ଟାଙ୍ଗି ନାଇଁ ହେବାର୍, ସେ ସବୁ ଅଲଗେଇ ଦିଅ, ସବୁ ହିଟେଇ ଦିଅ, ସବୁ ଫିଙ୍ଗି ଫାଙ୍ଗି କରି ସବୁ ଶୋଇପଡ଼ୁଛେ। ମୋ ସୁନା କୁନ୍ଦୁରୁ ମୁନ୍ଦୁରୁ କେନ୍ତା ଶୋଇଛେ ଦେଖ। ରାତି ସାରା ସେ ଏନ୍ତା ହିଁ ଶୋଇବା। ତାକେ ଯଦି ଟିକେ ଘୋଡ଼େଇ ଦେବ ବୋଲେ ନା ସେ ଉଠି ପଡ଼ୁଛେ, ନହେଲେ ସବୁ ଫିକି ଫୁକା ଦଉଛେ, ନହେଲେ କାନ୍ଦୁଛେ। ତାକେ ଯେନ୍ତା ଖୁଲ୍ଲା ଖୁଲ୍ଲା ପୁରା ରଖ୍ବ ବେଲେ ସେ ଶୋଉଛେ। ତ ଫିର୍ ବି ଡର୍ ଲାଗୁଛେ, ମାନେ ଥଣ୍ଡା ଥଣ୍ଡା, ଆଜି ବି ଟିକେ ମେଘୁଆ ମେଘୁଆ କରିଛେ, କିନ୍ତୁ କାଣା କର୍ମା, ସେ ତ ଏନ୍ତା ଶୋଇମି ବୋଲଛେ, ତ ଏନ୍ତା ଶୋଇଥାଉ। ତ ଆମର୍ ବାୟାଣୀ ଭୂତକେ ସମସ୍ତେ ଗୁଡ଼୍ ମର୍ଣ୍ଣିଂ କରିଦିଅ। ସେ ଉଠିଲେ ଯାଇକିରି ସେ ଆଫ୍ଟରନୁନ୍ କର୍ବା ଆପଣମାନଙ୍କୁ ସମସ୍ତଙ୍କୁ। ତ ସେ ଶୋଇଥାଉ, ତାର୍ ଶୋଇଲା ଭିତରେ ଆମେ କାମ କର୍ମା। ସେ ହେନ୍ତା କିଛି ଡିଷ୍ଟର୍ବ କରବାର୍ ନାଇଁ, ସବୁ କାମ ତାର୍ ଭିତରେ ଚାଲିଛେ, ଆଉ ସେ ଶୋଇଥାଉ। ତ ଆପଣମାନେ ବି କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍ ମାନେ। ମୁଇଁ ଯାଏସିଁ ଏଛେନକା ଭାତ ହେଇଗଲା ପରେ ଗ୍ୟାସ୍ରେ ହିଁ ସବୁ ଆଜି କାମ କର୍ମା। ଯଦି ଲାଇନ୍କେ ୱେଟ୍ କର୍ମା, ଲାଇନ୍ ନା ଆସିଲେ ଗ୍ୟାସ୍ରେ କର୍ମା। ଉଠୁ ଇମାକୁ ଉଠି ପଡ଼େ ନା ଉଠୁ। ହେ ଦେଖ, ହ୍ୟାଲୋ କରିଦେ, ହ୍ୟାଲୋ କରିଦେ, ହ୍ୟାଲୋ କରିଦେ, ହ୍ୟାଲୋ କରିଦେ। ଓହୋ ହୋ ହୋ ହୋ। ଉଠୁ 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 ଛୁନୁ ମାମା, ଛୁନୁ ମାମା। ଦେଖ ଏ ଗଧକେ, ଦେଖ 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 ଦେଖ, ଏ ଗଧ ଜମା ଉଠୁନି। ହଁ, ଉଠୁ ଉଠୁ ଉଠୁ। ଉଠଲୁ? ଫିର୍ ବି ନା ଉଠଲା। ଉଠଲୁ? ଦେଖ ଦେଖ, ଇ ଟୋକିକୁ ଦେଖ, ବିଲକୁଲ ଉଠୁନି। ବେବିକେ ଉଠେଇ ଉଠେଇ ସମସ୍ତେ ଅଥା ହେଇଗଲୁନ ଫ୍ରେଣ୍ଡସ୍, ବିଲକୁଲ ବି ସେ ଉଠବାର୍ ବି ନାଇଁ। ତ ତାହାକେ ଏନ୍ତା ଗଡ଼େଇ ଦେଇଛୁ ଉଠବା ବୋଲିକରି, କିନ୍ତୁ ଦେଖ ତାର ନିଦ ତ ଭାଙ୍ଗୁନି। ଆଉ କେତେବେଲେ ତେଲ ଲଗାବା କିଏ ଜାନିଛି, 12 ବାଜିଗଲାନ। ଉଠ ରେ ମାମା, ଛୁନୁ ମାମା, ଗୁଲୁରି ଦେ, ଗନ୍ଧିଆ ହେଇଛି ପେଣ୍ଟ ସାର୍ଟ ଅଛି ଛି। ଆମର ଫ୍ରେଣ୍ଡସ୍ ମାନେ ଦେଖିବେ ସମସ୍ତେ କାଣା କହିବେ, ଗଗ ସାର୍ଟ ପେଣ୍ଟ ପିନ୍ଧିଛେ ନିନି ନା କହନ୍। ଉଠୁ ବାୟାଣୀ ମାମାଲି, ଉଠୁ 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 ଉଠୁ। ଦେଖ ମାମାଲି ଆମର ଟିକେ ଟିକେ ଦେଖୁଛି, କିନ୍ତୁ ସେ ଉଠବାର୍ ବି ନାହିଁ। କେତେ ବେଲାର ଉଠବା ଆଉ ତେଲ ଲଗାବା କିଏ ଜାଣେ। ଏଇଟା ଗଧୁଣୀ କହିବେ ସମସ୍ତେ ତାକୁ, ଗଧୁଣୀ। ମାମା ଲୋ, ଉଠି ପଡ଼େ, ତେଲ ଲଗେଇବା, ଉଠୁ ଶୁନୁ। ତାକୁ ଦେଖ କେମିତି କରୁଛି, ଦେଖ ଦେଖ, ସ୍ୱପ୍ନରେ ଅଛି ସେ, ସ୍ୱପ୍ନରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ବିରକ୍ତ ହେଇଯିବେ ନା ତାକେ ଦେଖି ଦେଖିକରି, ମାନେ ଇଏ ଉଠବାର୍ ନି। ତ ତାକେ ଉଠା ଉଠି କରିଦେସୁ, ତେଲ ତୁଲା ତାର ଲଗା ଲୁଗି ସାରିଦେସି, ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ ଯୁଡ଼ି ରହେମି। କରି ଉଠି ପଡ଼ଲାନ ଆମର୍ ମାମାଲିକେ ଦେଖ। ନୁନୁ, ଏପଟେ ଦେଖିଦେ। ଏ ମା, ଫେର୍ ଶୋଇ ପଡ଼ଲୁ କେରେ? ସେ ଶୋଉଛେ ଉଠୁଛେ, ଶୋଉଛେ ଉଠୁଛେ। ତେଲ ଲଗାବାର ଟାଇମ୍ ବି ହେଇଗଲାନ, ଟାଇମ୍ ହେଲାନ 11ଟା 40, ଆଉ ସେ ଉଠବାର୍ ବି ନାଇଁ। ଆଉ ଟିକେ ମେଘୁଆ ମେଘୁଆ ପାଗ କରିଛେ, ହେଥିର୍ଲାଗି ଉଠବାର୍ ନାଇଁ ବୋଧେ। ଏଇ ଇଆଡ଼େ ଫ୍ରେଣ୍ଡସ୍ ମାନଙ୍କୁ ହ୍ୟାଲୋ କରିଦେ ବାୟାଣୀ। ଦେଖ ରେ, ଜମା ବି ଉଠବାର୍ ନାଇଁ। ଉଠୁ ଉଠୁ ଉଠୁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କରିଦେ। ଆଫ୍ଟରନୁନ୍ ନାଇଁ କରବୁ, ଗୁଡ୍ ମର୍ଣ୍ଣିଂ କର। ଏ ନୁନୁ, ଉଠବାର୍ ନାଇଁ, ଉଠବାର୍ ନାଇଁ, ଉଠାସି ମୁଇଁ ତାକି। ଉଠୁ, ଉଠୁ। ଦେଖ, ଆମର୍ ବାୟାଣୀକେ କେନ୍ତା କରି ଉଠା ହଉଛେ, କିନ୍ତୁ ସେ ଉଠବାର୍ ବି ନାଇଁ। ଉଠୁ। ଉଠଲେ ଜଲ୍ଦି ଜଲ୍ଦି ତେଲ ଲଗାବୁ। ଦେଖ, ଗନ୍ଦା ଗନ୍ଦା ହେଇଗଲା ନା ତୋର ସାଟ ପେଟ ସବୁ। ସଫା ସଫାଟା ପିନ୍ଧମା ଚାଲ। ଉଠୁ, ଆଖିରେ ସମକୁ ଦେଖିଦେ ଟିକେ। ଫ୍ରେଣ୍ଡସ୍ ମାନଙ୍କୁ ହାଏ କର। କାନ୍ଦ ନାଇଁ, କାନ୍ଦରି କହିବେ। ନୁନୁ, ହଁ।
ଉଠେଇ ଉଠେଇକିରି ସଭେ ଥକି ଗଲୁ ଫ୍ରେଣ୍ଡସ୍ ବାୟାଣୀକେ, ଲେକିନ୍ ସେ ବିଲକୁଲ ଉଠଲା ନାହିଁ। ତ ଫାଇନାଲି ତେଲ ମସାଜ କାମ ଆମର ସରି ଆସିଲାନ। ତେଲ ମଖାଲା ବେଲେ ଛୁଆମାନେ କେତେ କାନ୍ଦସନ୍ ଜାଣିଥିବେ, କିନ୍ତୁ ଏଇ ବାୟାଣୀକେ ଦେଖ, ଯାହା ତେଲ ଘଷ, ଯେତେ ଘଷ ବି ସେ ଏନ୍ତା ଶୋଇଥିବାନ। ଆଉ ବାକି ବେଲେ ବି ଯେତେବେଲେ ତେଲ ଲଗାସି ନା, ଚେତିଥିଲେ ବି ସେ କାନ୍ଦେ ହିଁ ନାଇଁ। ତ ମସାଜ କରାହଉଛେ ଏତେଟେ ବି, ତ ସେ ଶୁଇତେ ଯାଉଛି ଆଉ ଟିକେ ଟିକେ। ଆଉ ମସାଜ କଲା ତ ଆଉ ଟିକେ ଟିକେ ନିଦ ଆଏସି। ଆଉ ଏଇଟା ସବୁ ତାର୍ ମା ଏଥର ମସାଜ ଶିଖୁଛେ ଧୀରେ ଧୀରେ। ତାକେ ଏଥର କର ବୋଲଛେ, ମୁଇଁ କେତେବେଲେ କାମରେ ଥିମି, ତୁଇ ଧୀରେ ଧୀରେ ଶିଖ ବୋଲୁଛେ। ତ ସେ ମଖାମୁଖି ଚାଲିଛେ। ଆଉ ଦେଖ କି ନିଦ, କି ରିଲାକ୍ସ ହଉଛି ବୋପା ମା, କିନ୍ତୁ ତାର୍ ନିଦ ଭାଙ୍ଗୁନି। ଏସବୁ କଲା ବେଲେ ନା କେତେ ହସା ଲାଗୁଥିଲା ଆମକୁ, ଆପଣମାନଙ୍କୁ ବି ଫନି ମୋମେଣ୍ଟ ମାନେ ଦେଖିକିରି ହସା ଲାଗ୍ବା। ସେ କେନ୍ତା ବସିକିରି ଶୋଇଛେ ଦେଖ। ଆଉ ଇଆଡ଼େ ତାକେ ଯେତେ ମସାଜ କର, ମୁହଁ ମସାଜ, ମୁଣ୍ଡ ମସାଜ, ସବୁ ମସାଜ ସରିଗଲା, କିନ୍ତୁ ସେ ବିଲକୁଲ ବି ନା ଉଠବାର୍ ଫ୍ରେଣ୍ଡସ୍। ତ ଇ ସବୁ ମୋମେଣ୍ଟ ମାନେ ନା ସବୁ ଆଜି ସୁଟିଂ କରାହେଇଛେ। କେନ୍ତା କରସି ବେବି ଆମର ଦେଖ। ଆଉ ବଦମାସ ତ ନୁହେଁ, କିନ୍ତୁ ଶୁଇଥିବା ଏନ୍ତା ଶୁଇ ଶୁଇକିରି ମସାଜ ବି ସରିଗଲା। ଶୁଇଛେ, ତାର୍ ସବୁ କାମ ସରିଗଲା, ପୋଛା ପୋଛି ବି, ଲେକିନ୍ ସେ ଶୁଇଛେ ଏନ୍ତା ଦେଖ। ତାର୍ ଟିକା ପାଉଡ଼ର ତାକେ ମଖେଇକିରି, ତାକେ ଫ୍ରେଶ୍ କରିକି ତାକେ ଶୋଇ ଦେଇଛୁ ଏଇଟା। ଆର୍ ଏଥର ଖାଇବାର୍କେ ପଡ଼ବା, ଆର୍ ଭିଡ଼ିଓଟାକେ ବି ଏଣ୍ଡ କରବାର୍କେ ପଡ଼ବା ଫ୍ରେଣ୍ଡ ମତେ।
ଦେଖିଲେ ଫ୍ରେଣ୍ଡସ୍ ମାନେ, କେନ୍ତା ଆମର୍ ବାୟାଣୀ ଶୁଇଛେ ଯେ, ଶୁଇ ଶୁଇକିରି ତେଲ ବି ଲଗାଲା, ଶୁଇକିରି ପୋଛାପୋଛି ବି ହେଲା, ଶୁଇକିରି ଖାଇକିରି ହେନ୍ତି ନା ଶୁଇଛେ, ଉଠବାର୍ ବି ନାଇଁ। ସେ ତାକେ ଯେତେ ବି ଉଠାଲୁ, ଚେଷ୍ଟା କଲୁ ବି ଉଠାବାର୍ ଲାଗି। ତ ଠିକ୍ ଅଛି, ୟାନି ଯେହେତୁ ବେବିଟା ଶୁଇଛେ, ତ ଆମକୁ ଖାଇବାର୍ ପିଇବାର୍ ବି ଅଛେ। ତ ସମସ୍ତେ ଗାଧୁଆ ପାଧୁଆ ସାରିଦେଲୁନ, ଟାଇମ୍ ହେଇଗଲାନ ଆଜିକା 1:15 ହେଇଗଲାନ। ତ ଆଉ ଭିଡ଼ିଓଟା ବେଶୀ ଲମ୍ବା ଚଉଡ଼ା ନା କରେନ ଫ୍ରେଣ୍ଡସ୍। ଆଉ ଆପଣଙ୍କୁ କହିଛେ ବି ଯେ ଏଥର ବ୍ଲଗ୍ରେ ମୁଇଁ ବାୟାଣୀ ସାଙ୍ଗେ ଆସ୍ମି। ଆରୁ ଆଜି ଦେଖୁନ୍, ବେବିର ସେକେଣ୍ଡ ବ୍ଲଗ୍ ଗଲାନ। ଆପଣମାନେ ଫାର୍ଷ୍ଟ ବ୍ଲଗ୍ ବହୁତ ସାରା ଭଲ ପାଇବାଟା ଦେଲେ। ତ ଆଜି ବେବି ସାଙ୍ଗେ ଯେନ୍ ଯେନ୍ଟା ଯାହା ଯାହା କଲୁ ନଟଖଟ ସବୁ ଦେଖିଲେନ, ଭିଡ଼ିଓରେ ବି ଏନ୍ଜୟ ବି କରିସାରିଲେନ। ତ ଠିକ୍ ଅଛି, ଇହାନି ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ମୋର୍ ଭିଡ଼ିଓ ଆଜି ଯାହା ଯାକେ ଯେନ୍ସି ବି ଜାଗାରେ ଯଦି ପସନ୍ଦ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। Tata, bye bye, love you friends.